ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ପୁରା ଗରମା ଗରମ ମ୍ୟାଗି ଆସିଯାଇଛି। ଆଉ ଏପଟେ ତ ତାଙ୍କର ପାରାମାନେ ବି ଖାଉଛନ୍ତି। ସକାଳୁ ଉଠିଲା ମାତ୍ରକେ ଖାଲି ଖାଇବା କଥା ଚିନ୍ତା। ଆଉ ଏପଟେ ହଁ ବା, ଆଉ ବାକି ରହିଛନ୍ତି ଯାହା ମୁଁ ଖାଇବା ପାଇଁ ରହିଛି, ଆଉ ମୋର ଏପଟେ ରହିଛି ଆଉ।
ଆମେ ଖାଇବା, ତାଙ୍କୁ ଖାଇତେ ଦେବାର ନା। ବାପାଙ୍କୁ ଦିନେ ଖାଇବା ପକେଇଲେ, ହେ ଏଟା କିଏ ଖାଇବନି, ଜିଆ ଭଳିଆ ଦେଖାଯାଉଛି।
ବାପା ତାଙ୍କର ଏପଟେ କଞ୍ଚିରେ ବାନ୍ଧୁଛନ୍ତି ପହଁରା ଖରିକିବା ପାଇଁ।
ଟିକେ ଖାଇଦିଅ ଭାଇ, ଆମଟା ଖାଇବ ଏଇଟା କିଏ ଖାଇବ?
ଆ ଆ ଆ ଆ ଆ ଆ।
ଚାଉମିନଟା ପୁରା ଜିଆ ଭଳିଆ।
ଆଳୁ ପକେଇଛ?
ଖାଲି ଆଳୁ, ମ୍ୟାଗି, ପିଆଜ।
ଆଳୁ, ମ୍ୟାଗି, ପିଆଜ। ଟେଷ୍ଟି ଅଛି ମ୍ୟାଗିଟା, ମୋତେ ଭଲ ଲାଗେ। ଆ ଆ ଆ ଆ ଆ ଆ ଆ।
ଆମ୍ବ ବି ବାପା କହୁଥିଲେ ଆମ୍ବ ଗଛ ପୁରା ହେଇଗଲାଣି।
ଆ, ଆ। ଆ, ଆ। ହୁଁ, ଯିବା।
ଆମ୍ବ
ଖାଇଦେଇକି ଯିବା ଆଉ।
ସକାଳୁ ସକାଳୁ କିଛି ନା ହବ।
ହୁଁ।
ଖରା ହଉଛି କଣ, ଖରାବେଳେ ଯାଇ ହବନି, ଖରାବେଳେ ଗଛ ଦେଇ।
ଆ ଆ, ଖାଇଦିଅ, ଖାଇଦେଇ ଯିବା ଆଉ ଆମ୍ବ ବିଛାଣି। ଆଉ ଅଳ୍ପ ଆମ୍ବ ଅଛି, ଦେଖିଥିଲି।
ତ ଅଳ୍ପ ଆଉ।
ହୁଁ।
3-4 ମାସ ହେଲା ବାଡ଼ିକି।
ହଉ।
ଜାନୁଆରୀ ମାସ ଭିତରୁ।
ତାହେଲେ ତମର ସରି ସରି ଆସିଲାଣି, ମୋର ଆରମ୍ଭ ହେଇନାହିଁ, ମୁଁ ଆରମ୍ଭ କରିନି ଆଉ।
କୋଳି ବି ହେଇଥିବ ତ, ଏଇ ଯୋଉ ଆଠଟା କୋଳି ହୁଏ।
ସବୁ ହେଇଥିବ ବାକି।
ପଣସ କିନ୍ତୁ ହେଇନି ନା କଣ ବାପା?
ଗଲେ ଜଣା ପଡ଼ିବ। ପଣସ ହେଇନାହିଁ।
ଆଉ ଗୋଟେ କୁଆଡ଼େ ହେଲା?
ଆଉ ଗୋଟେ ଭିତରକୁ ପଳେଇଲା।
ପଣସ ହେଇଛି।
ପଣସ ବାପା କହୁଥିଲେ ହେଇନି, ଗୋଟିଏ ହେଇଥିଲା, ଶୁଖିକି ଖସି ପଡୁଛି। ଗୋଟେ କଣ ହେଲା ବୋଧେ, ତାପରେ ରହିଲାନି, ଆମେ ରହିଲେନି ବୋଲି ହେଲାନି।
ହୁଁ, କାଇଁ।
ସାଧାରଣ ଦାଦା ରେଡି ହେଇଛି ନା ଦେହରେ?
ହୁଁ, ତାପରେ ଆମ ରହିନି, ଧୂଆଁ ଫୁଆଁ ଦିଆ ହୁଏ ନା ଯୋଉ ଶୀତ ଦିନଟାର କୁହୁଡ଼ି ଫୁହୁଡ଼ି ହୁଏ ନା ରୁହେ, ଆଉ ପଳେଇଲେ କିଏ ଯାଇପାରିବେ?
ବାପାର ସରିବ ନାହିଁ। କେତେଟା ପହଁରା ବାପା ହବ?
ତିନିଟା ହବ।
ହେ ନା, 2ଟା ହବ।
ଦିଟା ହେଲା, ବେଶୀ ମୋଟା ହେଇଯାଉଛି, ଧରି ଦେଖୁଥିଲୁ ବା, ହଉ ମୁଠା ଠାରୁ ଅଧିକା।
ବର୍ତ୍ତମାନ ଆମେ ଆମ ପୁରୁଣା ଘର ପାଖକୁ ଯିବୁ। ସେଠି ଆମର ଆମ୍ବ ସେଠି ଆମର ବିଛାଯିବ। ବର୍ତ୍ତମାନ ଯିବୁ ବର୍ତ୍ତମାନ।
ତ ବ୍ୟାଗ୍ ଦେଖି ଜାଣିପାରୁଥିବେ, ଏତେ ଆମ୍ବ ହେଇଛି ଯେ ବ୍ୟାଗ୍ ନେଇକି ଯିବାକୁ।
ଏଇ ବ୍ୟାଗଟା ବି କହୁଛନ୍ତି ପୁରୀ କି ନ
ଗୋଟେ ଗଛର ହେଇଛି ଅଧା।
ଗୋଟେ ପୁରା କାଢିକି ଆଣିଥିଲି।
ଗୋଟେ ଗଛର ଅଧା ହେଇଛି।
ବାପା ଆଗ ପଳେଇଲେଣି।
ଆମ୍ବ ଏତେ ଯେ ହେଇଛି, ଆମେ ଫେରେ ଚାରି ଜଣ ଯାଉଛୁ ବିଛେଇକି ଆଣିବା ପାଇଁ, କାହିଁକିନା 2 ଜଣ ଜଣେ ବିଛେଇବ, ତିନି ଜଣ ପକେଇବେ।
ଆଗରୁ ପଳେଇଲେଣି। ନା ନା, ବାପା ଶାଗ ତୋଳିବେ ବୋଲି ସେଇଠି କଳମ ଶାଗ କୋଉଠି ହେଇଛି ନା, ମୁଁ କହୁଥିଲି ଆଣିବା ପାଇଁ ଶାଗ। ବାପା କହିଲେ ମୁଁ ଯାଉଛି ଶାଗ ତୋଳିଥିବି, ତମେ ଆସ।
ଚାଲନ୍ତୁ ଦେଖିବା ସେଠି କେତେଟା ଗଛରେ ଆମ୍ବ ହେଇଛି ଆଉ କେତେ ବାହାରୁଛି।
ତ ଏବେ ଆମେ ସହ ପରିବାର ପୁରା ବାହାରିଗଲୁ ଆମ୍ବ ତୋଳିବା ପାଇଁ ଆଉ।
ପୁରା ଡ୍ରୋନ୍ ସଟ୍ ନେଇଯିବା।
ବସିନି ମୁଁ।
ଆସିକି ପହଞ୍ଚିଗଲୁ। ବର୍ତ୍ତମାନ ଭାଉଜ ଚାଲିଛନ୍ତି। ଚଢୁନ ଭାଉଜ, ଚଢୁନ।
ଚଢିନି।
ହୁଁ।
ତମକୁ କାହିଁ ଦେଖିନି?
କିଛି ନେବା ବାଛିବା ପାଇଁ ରଖିବା ପାଇଁ।
ଆଉ ତ ଖାଇ ହବନି, ପବନ ପବନ ଦବ, ଖସି ପଡେ, କିଏ ନେଇଯିବ ବି। ତା ଅପେକ୍ଷା ନେଇ ଆମ୍ବୁଲ ଆଚାର ଟିକେ ହବ।
ବାପା ସାଇକେଲ।
ଆମ୍ବ ବେଶୀ ନାହିଁ।
ବାପା ଶାଗ ତୋଳିତେ ଯାଇଛନ୍ତି।
ନା, ଜଣା ପଡୁନି, କିନ୍ତୁ ହେଇଛି ତଥାପି। ଦେଖ, ପେନ୍ଥା ପେନ୍ଥା ପୁରା।
ଝୁଲିଲେ ହବନି।
ହଁ, ଝୁଲେ ପରେ ହବ। ସେଇ ଝୁଲାଟା ନା, ସେଇ ଝୁଲାଟା ହଁ ହବନି ବୋଧେ ମୋତେ ଲାଗୁନି। ହଁ, ହେଇଯିବ। ହଁ, ଭିତରେ ଭିତରେ ଅଛି ପୁରା। ବର୍ତ୍ତମାନ ଭାଇ ଗଛକୁ ଚଢ଼ିବେ। ଚଢ଼ିଲା ପରେ ଆମ୍ବ ବିଛାଯିବ, କେତେ କ'ଣ ବାହାରିବ ତ ଆମେ ଦେଖିବା।
ଏଥର ତ ପାଚିଲା ପର୍ଯ୍ୟନ୍ତ ରହିବନି ଆଉ।
ରଖିଥିଲେ ରହିଥାନ୍ତା। ଏଠି ଆମେ ପଳେଇଛୁ, ଏଠି ସବୁ ଖାଇଦେବେ। ପିଲା ସବୁ ଆସିଛନ୍ତି ସବୁ। ପୁରା ନେନ୍ଥା ନେନ୍ଥା ଆମ୍ବ।
ଆମ୍ବ ଏତେ ହେଇଛି ଯେ ଟ୍ରକ୍ ଗୋଟେ ଆସିବ ସେଠି ଆମ୍ବ ନେବାକୁ। ମାନେ କେତେ ମିସ୍ କରୁଛି ଜାଣିଛ ନା ଏଇ ମୁମେଣ୍ଟ ଗୁଡ଼ାକୁ? ଏଇଗୁଡ଼ା ଧରିକି ମୁଁ ଯେଉଁ ଫଟୋ ଉଠେ ଗଛ ପାଖର, ସେ ଷ୍ଟାଟସ୍ ଦିଏ।
ଲାଗିଯିବ ଗାଲର ନସି ଘା ହେଇଯିବ।
ନସି ଗଡ଼ିନି ଆଉ।
ଏକଦମ ତମ ପୁରୁଣା କଥା ମନେ ପଡ଼ିଯିବ ସବୁ।
ସତ କଥା, କିନ୍ତୁ ବହୁତ ମିସ୍ କରେ ମୁଁ ଏଇ ବାଡ଼ିଟାକୁ।
ପିଲାଟା ସବୁ କୋଉଠୁ ଆଣିଲ?
ପୁରା ଫାଙ୍କା ନା।
ପିଲା ସବୁ କୋଉଠୁ ଆଣିଲେ? ଡାକିକି ଆଣିଲ ଖୁଣ୍ଟିଆ ପାଇଁ?
କୁଣାଙ୍କ ସେଇଠି ଆସିଥିଲେ ନା କଣ, ଭାଇ ଡାକିଥିଲା ଆସ ଆମ୍ବ। ଏଠି ଆମ୍ବ ଖସି ପଡ଼ିବ ତ ମିଳିବନି, ସାଙ୍ଗେ ସାଙ୍ଗେ ଲକ୍ଷ୍ୟ ନ କରି ଇଏ ହବ।
ସେଇଠି ପକେଇଦେମି ପୁଚି।
ଉଠି ଆସନି ଭାଇ, ବିଛେଇ ଦେଇ ସାରନ୍ତୁ, ତାପରେ ଖୁଣ୍ଟି ପକେଇବେ।
ପକେଇବା।
ମାନେ ନସି ସବୁ ପଡ଼ିବ।
ମୋର ଘା ହେଇଯିବ।
ଏଇ ପଳେଇଆ ବ୍ୟାଟେରୀ ତାରି ଉପରେ ପଡ଼ିବ ଯଦି ମୁହଁ ଫୁହଁ ଯଦି ନ ଘା ହେଇଯିବ।
ତ
ନାହିଁ, ଆଉ ଗୋଟି ଗୋଟିଆ ଗୋଟି ଗୋଟିଆ ସବୁ ହେଇଛି।
ବାସିଛନ୍ତି କେମିତି ଆମ୍ବଟା?
ବେଙ୍ଗିର ଗଛଟାରେ ତ ଆମ୍ବ ହେଇଛି ଏଇ ପଟଟାର। ନୂଆ ହେଇଛି ବୋଧେ ଏଥର।
ବ୍ୟାଟେରୀ।
ଦେଖିବା କୁଳି ହେଇଛି ନାଇଁ ଗଛଟା।
ଆରସା କୋଳି ହେଇଯିବ, ଆରସା କୋଳି ବର୍ତ୍ତମାନ।
ସବୁ ଗଛ ଗୁଡ଼ା ମୂଳ ଉଗୁଳି ଚେର ଦେଖାଯାଉନି, ପାଚି ନାହିଁ।
ଆରସା କୋଳି ହେଇଛି।
କେତେ କୋଳି ହୁଏ ଗନି ଏଠି ଯୋଉ ଉଠି ଆସି ଆମ ଘରେ ବସିବୁ, କେତେ ଶାନ୍ତି ଲାଗେ ଆଁ।
ଶାନ୍ତି ଲାଗୁନି ସେ?
ଏଠି ଯୋଉ ଖରା ମାନେ।
ହଁ, ସେଠି ଭଲ ଲାଗୁନି ନା ଏତେ।
ମନେ ଅଛି ନା, ଯୋଉ ଥରେ କଣ ଏଇ ଯୋଉ ଡ୍ରେସ୍ ବାଲା ନା କଣ କମଳ ବାଲା ବେଡସିଟ୍ ବାଲା ଥରେ ଯୋଉ ଆଇଥିଲେ, କୁଳି ଦେଖିକି ଯୋଉ ଗଛ ଚଢିକି ବିଛେଇକି ଲୁଣ ମାରିକି ଖାଇଲେ, ମନେ ଅଛି ନା? କହିଲେ ଆମ ଆଡ଼େ କଞ୍ଚା ଖାଆନ୍ତି, ଆଉ କାହା ଗଛରୁ ତୋଳିକି ଖାଇବେ ନା ଗାଳି ଦେବେ। ନଉନ ଗୋଟେ।
ନା, ପାଚେଲାଟା ମୁଁ ସେଠି ଖାଇବି। ମୁଁ ଏଇଠି ମୁଁ ଆଣିବି ମୋବାଇଲଟା ଘଷିଲା ପରେ।
ପାଚିଲା ହେଇଛି।
ହୁଁ, ଏଇଠି।
ଭାରି ଚାଲାକ, ଏଇଠି ଗଛଟାରେ ହେଇଛି, ଆଣୁନୁ।
କେମିତି ଆଣିବି? ଫୋନ୍ ଧର।
ମୁଁ ସେଇ ଆଙ୍କୁଟାରେ ଆଣିବ। ମାନେ କେତେ ସୁନ୍ଦର କ୍ୟାମେରା ଦେଖାଯାଉଛି, ପୁରା ଗଛ ପତ୍ର ହେଇଛି କେତେ ସୁନ୍ଦର। ସେଠି ପୁରା ଫାଙ୍କା। ଟିକେ ନୂଆ ଘର ପାଖ। ମୁଁ ଜାନୁଆରୀ ମାସ ଆସିଥିନି ଏଠିକି। କିନ୍ତୁ ଗୋଟେ ଗୋଟେ ପାଚି ଯେ। ପାଚିଲାଟା ନେଇକି ଲଙ୍କା ଲୁଣ ଦେଇ ଖରା ରଖିଦେଇ ଖାଇବାକୁ। ହୁଁ, ମିଠା ମାନେ ଲାଗୁଛି।
ହଁ।
ମିଠା ନା? ଏଇଟା ଖାଅ, ମିଠା ଲାଗୁଛି।
ମିଠା ଲାଗିବ।
ଦେଖନ୍ତୁ, ଆପଣମାନେ ତ ଦେଖିଥିବେ ଆର ବର୍ଷ ବ୍ଲଗରେ ଆମ୍ବ କେମିତି ପୁରା ଝାଙ୍କି ପଡ଼ିଥିଲା।
ଆଉ କଣ?
ଆଉ ଏଇ ଗଛଟାର ଆମ୍ବ ଦେଖିଛ ନା? ଆରଥର ତ ତମେ ଥିଲ ନା? ଥିଲ ନା, ପଳେଇଥିଲ ସେତେବେଳୁ। ପୁରା ଆମ୍ବ ପୁରା ଗଛ ତଳେ ସବୁ ଓଳିଥିଲା, ପାଣି ଲାଗିଲା ଭଳିଆ। ତଳେ ବି ଓଳିଥିଲାନି କି? କିନ୍ତୁ ମୁଁ କହୁଥିଲି ନା, ଗୋଟେ ତଳେ ବି ଗୋଟେ ଛୁଆ ଶୋଇକି ବି ହାତ ବଢ଼େଇକି ତୋଳି ପାରିବ, ଏତେ ଆମ୍ବ ହେଇଥିଲା। କିନ୍ତୁ ଏଇ ଗଛ ଗୋଟେ କି ଆମ୍ବ ନାହିଁ।
ମେଞ୍ଚେ ପକେଇ ବାଟର।
କିନ୍ତୁ ଏ ବର୍ଷ ଏମିତିଆ ଗୋଟେ ବି ମାନେ ଆମ୍ବ ଏଇ ଗଛଟାର ସବୁଠୁ ଅଧିକ ଯୋଉଟାର ହୁଏ, ଗୋଟେ କି ଆମ୍ବ ନାହିଁ। ଭଲ ଆମ୍ବଟା ଏଇଟା, ପୁରା ମାଂସିଆ ଆମ୍ବଟା, ଚୋପା ପତଳା। ଏଇଟା ଏଇ ଆମ୍ବଟା କେମିତିଆ କୁହନ୍ତି? ହୁଁ।
ଚେରୁଆ।
ଦାନ୍ତ ନାଗିଯିବ ପାଚିଲା ପରେ, କିନ୍ତୁ ବହୁତ ମିଠା ଆମ୍ବଟା, ପୁରା ଟେଷ୍ଟ, କିନ୍ତୁ ଚେର ଭଳିଆ ନାଗିଯିବ। ଚଗିଲେ ଜାମା ବୋଲି ଷ୍ଟାମ୍ପ ମରା ହେଇଛି। ହୁଁ, ଧନ, ସେଟା ଚଗିଲା ଡ୍ରେସ୍ ଭାଇ ପିନ୍ଧୁଛନ୍ତି ବୋଲି ଲେଖା ହେଇଛି। କୋଉଠି ଲେଖା ହେଇଛି ଟିକେ କୁହନି। ହୁଁ, କହୁନ, କୋଉଠି ଲେଖା ହେଇଛି? ଜାମାରେ ପା ଜଣା ପଡ଼ିଯାଉଛି।
ବ୍ୟାଟେରୀ କହିବୁନି କାହା ପାଖରେ ଜାଣିନି।
ଇଚ୍ଛା ସରିଲା ପରେ କରିବା ଖୁଣ୍ଟିଆ ନା।
ହୁଁ।
ବ୍ୟାଟେରୀ ଭାଇ ଏଥିରେ ଅଛି ନା?
ନା, ହେଟା ନାହିଁ ଆଉ।
ନକୁଡ଼ି ଦଉନ ଆକୁଡ଼ି।
ହଉ, ବିଛେଇ ସାର, ମୁଁ ଯାଉଛି ପିଣ୍ଡାରେ ବସେ, ଖରା କାଟୁଛି ଜୋର।
ଭାଉଜ ବି ଭିଡ଼ିଗଲେ। ଗଛ ଗଡ଼େ ପକେଇବ ନା କ'ଣ? ଟାଣୁଛନ୍ତି ଯଦି ଟାଣୁଛ ସେମିତି ଆମ୍ବ ନୁହେଁ, ସେ ଡାଳ ଫାଳ ଭାଙ୍ଗୁଛ ଏତିକି ରେସ୍ ନା।
ବହୁତ ଓଜନ ଡାଳି।
ଓଜନ ବଡ଼ ଡାଳଟା। ମୁଁ ବାପା ଏପଟେ ଆସିଲେଣି।
ଏବେ ଚାଲନ୍ତୁ ଦେଖିବା କେତେ ଆମ୍ବ ବିଛା ହେଲାଣି। ମୁଁ ତ ଏଠି ବସିଥିଲି, ପ୍ରବଳ ଜୋର ଗରମ ହେଉଛି। କହୁଥିଲେ ଗୋଟେ ବ୍ୟାଗ୍ର ଫୁଲ୍ ହେବନି, ଏଇ ବ୍ୟାଗ୍ଟା ଆମର ଆସିଥିଲା, କହିଲେ ଅଳ୍ପ ଆମ୍ବ ହେବ, ବ୍ୟାଗ୍ ପୁରିବନି। କିନ୍ତୁ ବ୍ୟାଗ୍ ପୁରିକି ଗୋଟେ ବୁରା ପୁରି ସାରିଲାଣି। ପୁଣି ବୁରା ଯାଇ ଘରୁ ଅଣା ହେଲା। ପୁଣି ବାଲ୍ଟିର ବାଲ୍ଟି ଆହୁରି ବିଛା ଚାଲିଛି। ଦେଖିବା ଶେଷ ପର୍ଯ୍ୟନ୍ତ କେତେ ହେଉଛି। ସରିଗଲାଣି, ଆଉ ନାହିଁ ନା? ନୁହେଁ କି?
ଖାଲି ଖାଲି ହେଇ ଆସିଲାଣି ଆଉ।
କି ଗୋଟେ ପାଚି ଯାଇଛି ନା କ'ଣ?
ସେ ପାଚିଲାଣି ତ ଆମ୍ବଟା, ସେ ପାଚିଗଲା।
ପାଚି ଯିବନି ଇଏ ନା? ସେଟା କୋଇଲା ପାଡ଼ରାଟେ।
ପଡ଼ି ଶୁଖିଛି।
କୋଇଲା ପାଡ଼ରା ନା ମିଠା ନାଗିବ କୁହନ୍ତିନି ନା, କୋଇଲା ପାଡ଼ରାଟା ମିଠା ନାଗିବ ଖାଇଲେ।
କାହିଁ?
ଏଇଟା ରହିଥିବ, ଏଇଟା ଏଇ ପଟା କାଟିକି ଖାଇଲେ ମିଠା ଲାଗିବ, ପାଚିଲା ଭଳିଆ ପୁରା ହେଇଛି। ନବୁ କି କୋଇଲା ପାଟରାଟା? ନଉନୁ। କୋଇଲି ପାଡ଼ି ଦେଇଛି କିନ୍ତୁ ସେଇଥିପାଇଁ ଏଇଟା ମିଠା। ଆଉ କାହିଁକି ମିଠା କି? ଖାଲିଟାରେ କୁହନ୍ତି ନା କୋଇଲି ପାଡ଼ରା।
କୋଇଲା ପାଡ଼ ଯେକୌଣସି ଫଳ ସବୁ ମିଠା ଲାଗେ।
କାହିଁ କୋଇଲି ପାଡ଼ଟା କଣ ମିଠା ନା? ହାଁ ଚଗିଲି, କୋଇଲି ପାଡ଼ଟାର କ'ଣ ଅଛି କି?
କୁହନ୍ତି, ମୁଁ ଜାଣିନି। ସେଟା ପୋକ ଲାଗିଯାଏ।
କୋଇଲି ପାଡ଼ରା।
ମାଡ଼ ହେଇଯାଇଥାଏ।
ପଣସ ଗଛର ଗୋଟେ ବୋଲି ପଣସ ନାହିଁ। ନକୁଳ, ପଣସଟା ତୁ କାଳେ ବିଛେଇ ନେଇଛୁ ଆସିକି? ହଁ, ବିଛେଇ ନେଇଥିଲୁ ନା? କେତେଟା ପଣସ ବିଛେଇଛୁ କହନି? କହନି କେତେଟା ପଣସ ବିଛେଇଛୁ? କିଛି ବିଛେଇନୁ। ଆମ୍ବ ବିଛା ତ ସରିଲା ସମ୍ପୂର୍ଣ୍ଣ। ତ ଏତିକି ଆମ୍ବ ହେଲା, ଏତିକି ଆଉ ସେ ବ୍ୟାଗଟାରେ ଏତିକି। ଏବେ ଯିବୁ ଘରକୁ। ମ୍ୟାଗି ଅଛି ନା ପେଟ ଝଡ଼ିଗଲାଣି? ଅଛି ଆଉ ଟିକେ। ବାପାଙ୍କୁ ଯୋଉଟା ଦେଇଥିଲି, ବାପା ମନା କଲେ ଖାଇବେନି, ସେଇଟା ଅଛି, ଗନେ ଖାଇଦବ।
ସେଇଟା ମତେ ଦେଇଦେବ ଗଲେ।
ସେଇଟା ଗନେ ଖାଇଦବ।
ଝୁଲେ ହବନି କହୁଥିଲା, କଣ ବସ୍ତେ ହେଇଗଲା।
ତମେ ପା କହୁଥିଲ, କହିଲ ସବୁ ଦି ଡେମ୍ଫ ଆମ୍ବ ହେଇଛି, ଦି ତିନିଟା ଡେମ୍ଫ।
ବଢ଼ି।
ଓହୋ, ଦି ତିନିଟା ଡେମ୍ଫ ବଢ଼ିଗଲା ବୋଲି ଗୋଟେ ବାଲ୍ଟି, ଗୋଟେ ବ୍ୟାଗ, ଗୋଟେ ବୁରା ହେଇଗଲା।
ଆହୁରି ଏପଟ ଡାଳଟାରେ ହେଇଛି, ହେଇନି।
ଏଇଠି ପେଡ଼ା ହେଲାଣି, କଷି ଟିକେ ଟିକେ ଧରିଛି। ଖାଇ ହବନି ତ, ଖାଲି ଦେଖିକି ଗୋଟେ ମନ ଖୁସି କରିବା କଥା। ଏଠି ଛୁଆ ସବୁ ଆସିକି ଖାଇ ଦେଉଛନ୍ତି। ଜାଣିଛ ନା ଗୋଟେ କଥା, ଆମର ସେଠି ପେଡ଼ା ଗଛରେ ସବୁ ପେଡ଼ା ଧଇଲାଣି, ଦେଖିଛ ନା ଦେଖିନ?
ଦେଖିଛି ମୁଁ, ତ ମୁଁ ଦେଖେଇଥିଲି।
ଏସ୍, ତମେ ଭାବୁଛ ମୁଁ ଦେଖିନି, ମୁଁ ଭାବୁ ତମେ ଦେଖିନ। ଆମ୍ବ ବା ଏଠି।
ଏ ପାଚି ଏଇ ଆମ୍ବଟା ରଖିଦେଲେ।
ଚାଲ ଯିବା ଏବେ।
ସେଠି ଗୋଟେ ଗଛ ଏଇରକମ କରିଦେନା। ଚାଲନ୍ତୁ ଦେଖିବା ବର୍ତ୍ତମାନ ଆମେ କେତେ ଆମ୍ବ ବିଛେଇକି ନେଇକି ଆସିଲୁ। ଆଉ ଆମର ପୁରା ପରିବାର ତ ଚାଲି ଯାଇଥିଲୁ ଚାରିଜଣ ମତି। ଚାଲନ୍ତୁ ଦେଖିବା ସେଇ ଆମ୍ବଟା ପାଚିଛି।
ତମେ କୁହ ଟାଙ୍କୁରା ହେଇନି ହେଇନି, ଦେଖିଲା ବେଳକୁ ଆମ୍ବ ପାଚିଲା ଭଳିଆ ହେଲାଣି। କାଟି ହବ କି ନାହିଁ କଣ ଭାବିଲି।
କାଟି ହବ।
ଏଇଟାରେ ଯେତିକି ଆମ୍ବ ବାହାରିଲା, ଏଥିରେ ସେତିକି ବାହାରିଲା।
ଏ ଦେହରେ ସେତିକି। ସେଟା ଗୋଟେ ପେଟ ବାହାରିଛି ତାର, ତା ସହିତ ପପେୟା ବି ନେଇ ଆସିଛି।
ବାପା କହୁଥିଲେ କିନ୍ତୁ ପପେୟା ହେଇନି ବୋଲି। ପାଇଖାନା ପାଖ ଗଛଟାରେ ବି ପପେୟା ଗୁଡ଼ା ହେଇଛି ସବୁ।
ହଁ, କହୁଥିଲୁ ନା ଏଟା ପେଟ ବାହାରିଛି।
ଆମ୍ବ କହିଲ ହେଇନି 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 ତ କେତେ ଆମ୍ବ ଅଛି।
ଢେରେ ଆମର ହେଇଯିବ।
ନେଇଯା, ବାକି ମାରି ଦିଟା ଦେଇଦବ, କହି ଅଳ୍ପ ତ ଆମ୍ବ ଆମର, ଆମ୍ବୁଲ ଆଚାର ହବ।
ହଁ।
କେତେ ଆମ୍ବ ଆର ଥର ହେଇଥିଲା ଆମ୍ବ ଆ। ସମସ୍ତ ଯାଉ ଯାଚିଲା ବେଳେ ବି ମନା କରୁଥିଲେ, କହିଲେ ହେ ନା, ଏଥର ସବୁ ଯଦି ଆମ୍ବ ଦେଖି ମାଗିବ ଦେନ୍ ଦିଟା ଦେଲୁ ନା ଏଇଆ।
ଭଲ ଆମ୍ବ ଦେଖି ରଖିଦେ, ପାଚିଆ ନାହିଁ।
ହଁ।
କେମିତି ଦାଗ।
ଯୋଉଟା ଫାଟିଥିବନି, ଦାଗ ମାଗ ହେଇଥିବନି।
ଏଇଟା ପାଚିବ ନା, ମୁଁ ଖାଇବି ଆଗରେ। ଏଇଟା ଫାଟି ହେଇଥିଲା।
ଫାଟି ହେଇଛି, ପଚିଯିବ ସେଇଠି ଆଉ।
ବାବା, ବାଛି ଦିଅନ୍ତୁ ଟିକେ ଡୁଡୁ। ମୋଡ଼ା ସବୁ ତାର ଡେମ୍ଫ ସହ ପୁରେଇ ଦେଇଛି, ପିଚିକାରି ମାରିଦବ ଏଇ ସେ ଏଇଟା ପାଚିଲା।
ସେ ତଳେ ବି ଦାଗ ହେଇଯିବ, ଦେଖିକି ରଖ।
କାଟିକି
ହଉ, ହଁ, ଭାଗ କରିଦିଅ, ଆମ୍ବ ଭାଗ କରିଦିଅ, ମୁଁ ନେଇକି ପଳେଇ ଆଉ ଦେଇ ଆସେ ସମସ୍ତଙ୍କଠୁ ଆଉ।
ଭାଗ କରିମି କଣ?
ସେଇ ଦି ଦିଟା ଦେଇଦିଅ, ମୁଁ ଦେଇ ଆସେ ଆଉ।
ଦେଇଦିଅ, ଦିଟା ହେଇଥିଲା ଗଛର ଦିଟା ବୋଲି ଆଉ। ସମସ୍ତଙ୍କର ଗୋଟେ ଆଶା ଦିଟା ହେନେ।
ଖଟେଇ ମଟେଇ କରିକି ଖାଇଦେବେ ଖଟେଇ।
ଏ ବର୍ଷ
ବାହାର ଲୋକ ବରଂ ମାଗେ, ନିଜ ଘର ଲୋକ ଯୋଉ ଦିଟା ହେଇଥାଉ ନଦେଲେ ଦିଟା ଆମ୍ବ ଦେଲେ ନା ଗୋଟେ ଆଶା ରହିବ।
ଏ ବର୍ଷ ଆମ୍ବୁଲ କରିବେନି କେହି, ଖାଲି ଖଟେଇ କରି ଖାଇବେ ଆଉ।
ଆଚାର ଫାଚାର କିଣିକି ଆଣିକି ଆମ୍ବ କରି ଗଛ ତ ନାହିଁ ଆମ୍ବ।
ହଉ।
ଆମର ଆମ୍ବ ଛଡ଼ା ଚାଲିଛି। ଆଉ ଏତିକି ଅଛି।
କେତେ ସବୁ ଛଡ଼େଇ ଦେଇକି ଶୁଖେଇ ସାକେଇ ହେଲା ବେଳକୁ।
ଏଟା ଆମ୍ବୁଲ ନା ଆଚାର? ଆଚାର ହବନି?
ଆଚାର ପାଇଁ ଭଲ ଡବା ଡବେ ହବ।
ହୁଁ ହୁଁ ଏତିକି କଟା ସରିଛି। ଏ ଠିକ୍ ହବ ନା ବା ଆମ୍ବୁଲ ପୁରା ପୁରା ଅଛି ଆଉ ବଡ଼ ବଡ଼ ଆମ୍ବୁଲ, ଲମ୍ବା ଲମ୍ବା ହବ, ଲମ୍ବା ଲମ୍ବା ଆମ୍ବୁଲ ନା। ଏପଟେ ଭାଉଜ କ'ଣ କରୁଛନ୍ତି? ମାଛ କେତେ ଆଣିଲେ ବାପା ଆଣିଲେ? ଭୋକ ଲାଗିଲାଣି ପ୍ରବଳ ଜୋରେ। ଦେଇଦିଅ ମୋତେ, ସେଗୁଡ଼ା ଖାଇଦିଏ।
ଖାଲି ଶାଗ ଲଗେଇକି ଖାଇବେ ନା? ମୁଁ ଆଇନି ପୁଣି ଶାଗ କାଟିନି, ଶାଗ ହିଁ କରିଛି ଖାଲି।
ହୁଁ ହୁଁ
ହେଇନି ଖଣ୍ଡେ ଖଣ୍ଡେ ଖାଇଦେବି ଆଉ।
ଆଉ ସେପଟେ ତ ଆମ୍ବ ଛଡ଼ା ଚାଲିଛି। ଆଚାର ପାଇଁ ରଖିଲ?
ଶାଗ।
ଆଁ?
ରେଡ଼ି।
ଆଚାର ପାଇଁ ରଖିଲ?
ହଁ।
ଉଁ ହୁଁ।
ରଖିଯିବା।
ମାଛ ତାଙ୍କ ଦୋକାନରେ ଥିଲାନି ନା କ'ଣ? ହୁଁ।
ବାପା ଆଣିଲେ ବାଟରେ, ମାଛ ବାଲା ଯାଉଥିଲେ, ବାପା ଆଣିଲେ।
ଓହୋ, ହଉ, ଦବ ନା ଖାଇବା ପାଇଁ ଏବେ ନା ଟିକେ ଲେଟ୍?
ମ୍ୟାଗି ଖାଇଦେଲେ ଝଡ଼ିଗଲାନି।
ମ୍ୟାଗି ସେ
ଆଜି ଟିକେ କାମ ଅଧିକା କରିବି ବୋଲି ସକାଳୁ ଉଠି ମ୍ୟାଗି ଦେଇ ଦେଇଥିଲି। ଧୂଆଁ କେତେ
ଆଜି କିନ୍ତୁ ବହୁତ ଲେଟ୍ ହେଇଗଲାଣି ଖାଇବାଟା।
ହୁଁ।
ଭୋକ ଲାଗିଲାଣି।
ତୁ ଆଇଲେ 9:30 ହେଲାଣି, ଆସିକି ଶାଗ କଲି, ମାଛ କଲି।
ଏ କ'ଣ କି ମାଛଟା?
ରୋହି ମାଛ। ସେପଟା ହଉଛି କଣ ନା ମଉରଳ।
ପୁରା ଖଟା ଦେଇକି ପୁରା କରିବ, ସେ ପଖାଳ ଭାତରେ ଖାଲି ଶୋଇକି ଉଠିକିରି ଖାଲି ଖାଇଦେଇକି ପଳେଇବି କ୍ରିକେଟ୍ ଖେଳିତେ, ଆ ଶାନ୍ତି। ଆଉ ଖରା କେତେ ଜୋର ହେଇଛି ନା।
ପ୍ରବଳ ଖରା। ୟାକୁ କରିସାରି ପୁଣି ଆଚାର ପାଇଁ ଆମ୍ବ କାଟିବି। ବାପା ତାଙ୍କର ଆମ୍ବୁଲ ଖାଲି କରିଦେବି।
ଠିକ୍ ଅଛି। ଠିକ୍ ଅଛି, ଖାଲି ଖାଇ ଦେଇଦିଅ ଆମକୁ ଟିକେ, ତାପରେ ତମେ ଯାହା କରୁଛ କର, ଆଉ କିଛି କହିବାର ନାହିଁ।
ଚାଲ।
ବର୍ତ୍ତମାନ ଦେଖନ୍ତୁ, ସବୁ ଆମ୍ବ ଏବେ ଆମର ପୁରା ଛଡ଼ା ହେଇସାରିଛି। କ'ଣ ସବୁ ତିଆରି ହେବ ସେଥିପାଇଁ ସବୁ କଟା ସରିଛି। ଏପଟେ ଆମ୍ବୁଲ ହେବା ପାଇଁ
ସେଟା ଘାଣ୍ଟ ହବ, ଏଇଟା ମିକ୍ସଚର ହବ।
ଏଇ ସେଟା ଖଟେଇ ହେବ ଆଉ ସେଇଟା।
ଏଇଟା ଆଚାର, ଏଇଟା ଆମ୍ବୁଲ।
ଏପଟେ ରହିଛି ଆଚାର ପାଇଁ କଟାଯାଇଛି ଆମ୍ବ, ଏପଟେ ଆମ୍ବୁଲ ପାଇଁ ଦୁଇଟା ମତେ ଆମ୍ବୁଲ ଆଉ ଆମ୍ବୁଲ।
ଆମ୍ବ ତ ଏଥର ନାହିଁ, ଆଉ ଆରଥର ଆମ୍ବ ହେଇଥିଲା।
ଆମ୍ବୁଲଟା ଯେହେତୁ ଅଧିକ ଖର୍ଚ୍ଚ ହୁଏ, ସେଥିପାଇଁ ଅଧିକ ତିଆରି ହେଇଛି ଆମ୍ବୁଲଟା, ଆଚାର କମ୍। ଆଉ ଖରାବେଳ ସାରା ପୁରା ବସିକି ଆମର ସବୁ ଛଡ଼ା ହେଇକି କଟା ହେଲା। ଆଉ ବାକି ମୁଁ ମଝିରେ ଟିକେ
ଆମ୍ବୁଲ ନୁହଁ, ଆମ୍ବୁଲ ଅଧିକ ଖର୍ଚ୍ଚ ନୁହେଁ। ଆମ୍ବୁଲ ଯେତିକି ଖର୍ଚ୍ଚ, କୋଉ ଟିକେ ଖଟା ମଟା ତରକାରୀ କେତେବେଳେ କେମିତି। ଆଚାରଟା ତିଆରି କଲେ ଖର୍ଚ୍ଚଟା ଅଧିକ ହବ, ତେଲ ମସଲା ତାର।
ସେଥିପାଇଁ କରନ୍ତି କମ୍ ଆଉ।
ସମସ୍ତେ ଆମ୍ବୁଲଟା ଅଧିକ ବନାନ୍ତି, ଆଚାରଟା କମ ବନାନ୍ତି।
କ'ଣ ଛଡ଼େଇ ଦେଇ ଲୁଣ ପାଣି ଟିକେ ପକେଇ ଦେଇ କରିଦେବେ। ଏଟାର ଅଧିକ ଖର୍ଚ୍ଚ, ତେଲଟା ଅଧିକ ଯାଏ ନା।
ସବୁଟାର କଷ୍ଟ ଅଛି। ଖାଲି ଛଡ଼ା, ତାକୁ କାଢ଼, ତାକୁ ଲୁଣ ପାଣିରେ ପକା, ପୁଣି ଖରାରେ ଶୁକା, ପୁଣି ପକା, ଦୁନିଆ।
ବାପା ତାଙ୍କର ଛଡ଼େଇକି ଉଠିଗଲେ, ଲାଷ୍ଟ ସୁନା ପାଳି ପଡ଼ିଛି। ଆଉ ମୋର ବି କିଛି ଥିଲା, ମୁଁ ଏପଟେ ମଝିରେ ଟିକେ ଗାୟବ ହେଇଯାଇଥିନି ଆଉ।
ତମେ ଅଳ୍ପ ଛଡ଼େଇ
ଯାଇକି ଟିକେ ଶୋଇ ପଡ଼ିଥିନି ଆଉ, ଯେହେତୁ ଯାତ୍ରା ଅନିଦ୍ରା ହେଇଛି, ସେଥିପାଇଁ ଯାଇ ଟିକେ ଶୋଇ ପଡ଼ିଥିନି। ଆଉ ନା, ମୁଁ ଏଇ ବସିକି ଛଡ଼ଉଥିଲି ଯୋଉ ଖାଇଦେଲା ପରେ ପଖାଳଟା ନିଦ ଅଧିକ ଆଇଲା ମୋତେ।
ଯାତ୍ରା ଅନିଦ୍ରା, ପଖାଳ ଖାଇଦେଲେ, ପଖାଳ ତାପରେ ପୁଣି ଶାଗକୁ ମାଛ ଭଜା।
ହଁ ବା।
ନିଦ ତାହେଲେ ଆଇଲା ଆଉ।
ଆଉ କୁହନ୍ତି ନା, କୋଇଲା ରଜା କିଏ?
କୋଇଲା ରଜା?
କିଏ?
ମୁଁ ଜାଣିନି, ମୁଁ ସେଗୁଡ଼ା ଜାଣିନି।
କହୁନ, ତମେ କହୁନ ଖାଲି କିଏ, ତମେ କିଏ?
ମୁଁ।
ଆଉ ସାକ୍ଷୀ କିଏ?
ବାପା।
ଦୋଷୀ କିଏ?
ତମେ।
ଦୋଷୀ ତମେ।
କାହିଁକି?
ତମ ଯିଏ କହିଥାନ୍ତା ଦୋଷୀ, ତାକୁ ଚଟାଯାଏ। ହଉ, ଆଉ କେତେଟା ଅଛି ସେଟା ରଖିଦିଅ ଏତିକି।
ଟିକେ ଶୁଖିଗଲା, ଆଉ କାଟି ହବନି।
ଏଇଟା କିନ୍ତୁ ଠିକ୍ ହେଇଛି ଆଚାର ପାଇଁ କି ହେଉଛି ଆମ୍ବୁଲ ପାଇଁ ଠିକ୍ ଟାଙ୍କୁରା ହେଇଛି। ଆଉ ଟିକେ ଅଧିକ ହେଇଥିଲେ କାଟି ହେଇଥାନ୍ତା, ନୁହେଁ କି?
ଏତିକି ତ ହେଇଛି, ଆଉ କଣ ଅଧିକା ହବ ନା? ଆଉ ସବୁ ପାଚିଲା ଭଳିଆ ହେଇଗଲାଣି, ଦେଖୁନ।
କାଟିଲା ବେଳକୁ ହଳଦିଆ ହେଇଗଲାଣି। ଏଇଟା ଦେଖୁନ।
ହୁଁ, ସେଟା ରଖିଦେ, ପାଚିବ।
କାଟିବି, ରଖିଦେବି।
ହଉ।
ସବୁ ପାଚିଲା ଭଳିଆ ହେଇଗଲାଣି।
ହଉ, ତାହେଲେ କାଟ।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମାନେ 4ଟା ବେଳର ସମୟ, 4ଟା 4:30 ସମୟ, କେତେ ଜୋରସେ ପବନ ଆରମ୍ଭ ହେଇଯାଇଛି। ଆଉ କିଛି ଦିନ ହେଲା ତ ବର୍ଷା ପବନ ହେବ ବୋଲି ପ୍ରତ୍ୟେକ ଦିନ ନ୍ୟୁଜ୍ରେ ଦେଖାଉଛି, କିନ୍ତୁ ବର୍ଷା ପବନ କିଛି ହେବାର ନାହିଁ। ସନ୍ଧ୍ୟାବେଳେ ଖାଲି ଜଷ୍ଟ ଟିକେ ଟିକେ ପବନ ଦିଏ। ଆଜି କିନ୍ତୁ ବହୁତ ଜୋରସେ ପବନ ଦେଲାଣି, ବର୍ଷା ବି ହେବ ଲାଗୁଛି। ଏବେ ଆପଣମାନେ ଦେଖିପାରୁଥିବେ ବର୍ଷା ଆରମ୍ଭ ହେଇଯାଇଛି। ଆଉ ଯାହା ହଉ, ଏବେ ତ ପୁରା ରାଜ୍ୟ ସାରା ରାଜ୍ୟରେ ଆପଣମାନେ ଜାଣିଛନ୍ତି ଯେମିତିକି ପୁରା ପ୍ରଚଣ୍ଡ ଖରା, ପୁରା ପ୍ରବଳ ଗରମ ଏମିତି ହେଉଛି, ଅଂଶୁଘାତ ବି ଧରୁଛି। ଆଉ ଆଜି ଯାହା ହଉ ବହୁତ ଦିନ ପରେ ଟିକେ ବର୍ଷା ହେଇଛି ଯେ ମାନେ ଖୁସି ଲାଗୁଛି। ଯାହା ହଉ, ପୁରା ଆମ ପରିବେଶ ପୁରା ଥଣ୍ଡା ହେଇଯିବ ଆଉ ଧରାପୃଷ୍ଠ ମଧ୍ୟ ଥଣ୍ଡା ହେଇଯିବ। ଯାହା ହଉ, ଦିନେ ଦୁଇ ଦିନ ସେତେ ଟିକେ ଭଲ ଲାଗିବ ପୁରା, ଯେପର୍ଯ୍ୟନ୍ତ ଜୋରସେ ଖରା ନ ହେଇଛି। ଦେଖିପାରୁଥିବେ କେତେ ଜୋରେ ବର୍ଷା ହେଉଛି। ଏବେ ବର୍ତ୍ତମାନ ବର୍ଷା ଛାଡ଼ି ଯାଇଛି। ଦେଖନ୍ତୁ କେମିତି ହେଇଛି ଆମର ପୁରା ଏପଟେ ଚୁଲି ପାଖର। ବର୍ଷା ଜୋର, ପବନ ତ କେତେ ଜୋର ହେଉଥିଲା ଆପଣମାନେ ଦେଖିଛନ୍ତି। ସବୁ ପାଲ ଫାଲ ପୁରା ଛିଡ଼େଇ ଦେଇଛି। ଦେଖନ୍ତୁ, ଆମ ଲୁଗା ଶୁଖା ହୁଏ ଯେଉଁ ବାଉଁଶ ବନ୍ଧା ହେଇଥିଲା, ତାକୁ ବି ପୁରା ଉପାଡ଼ିକି ପକେଇ ଦେଇଛି। ବାଲ୍ଟି ଦେଖନ୍ତୁ, ଟ୍ୟୁବୱେଲ୍ ପାଖରେ ଥିଲା, ଆସି କେଉଁଠି ପଡ଼ିଛି। ବାସନ ମାଜେ ଯେଉଁ, ଦେଖନ୍ତୁ କେଉଁଠି ଯାଇ ପଡ଼ିଛି। କେତେ ଜୋର ତାନେ ପବନ ହେଇଛି। ଆଉ ସେପଟେ ଗୋଟେ ଗଛ ମଧ୍ୟ, ଦେଖନ୍ତୁ, ଗଛଟା ପଡ଼ିଯାଇଛି ପୁରା। ବହୁତ ଜୋରରେ ବର୍ଷା ପବନ ହେଲା। ମାନେ ବର୍ଷା କମ୍ ହେଇଛି, କିନ୍ତୁ ପବନଟା ବହୁତ ଜୋରସେ ହେଇଛି। ଦେଖନ୍ତୁ କେମିତି ହେଇଛି।
ବର୍ତ୍ତମାନ ଫ୍ରେଣ୍ଡ ଦେଖନ୍ତୁ, ଆଉ ଦ୍ୱିପହର କତରୁ ଏପର୍ଯ୍ୟନ୍ତ ଚାଲିଛି ଆମର ଆମ୍ବ ଛଡ଼ା, ଏପର୍ଯ୍ୟନ୍ତ ସରିଲାନି। କ'ଣ ତାଙ୍କର ଆମ୍ବ ଛଡ଼ଉଛନ୍ତି।
ରାତି ପାଇଥିଲା ଖାଲି ଆମ୍ବ ଆମ୍ବର।
ହଁ, ତମେ ଅଧିକ ଭାବୁଥିଲ ନା ଆମ୍ବ କେତେବେଳେ ହେବ, ଆମ୍ବ କେତେବେଳେ ହେବ, ମୁଁ ଆଣି ଆଚାର କରିବି, ଲେମ୍ବୁ ଏମିତି କରିବି, ସରି ଲେମ୍ବୁ ନୁହେଁ, ଆଚାର କରିବି, ଆମ୍ବୁଲ କରିବି, ସେଥିପାଇଁ ଆଉ।
ଆଚାର କରିବି, ଲେମ୍ବୁ।
ଆଜି ଯଦି ନ ଆଣିଥାନ୍ତେ ଆମ୍ବ ସବୁ ଆଜି ପୁରା ନା ଗୋଟେ ଆଉ ପାଇଥାନ୍ତେ, ସବୁ ଗଡ଼ିଆ ପଡ଼ିଥାନ୍ତା।
କେତେ ଆଜି ବର୍ଷା ପବନ ହେଇଛି ଯୋଉ
ପୁଣି ଥରେ ସବୁ ଜାତି କଥା ଫାଡ଼ିଦେଲା ସବୁ।
ତ ଫ୍ରେଣ୍ଡ ଦେଖନ୍ତୁ, ଏ ହେଲା ଆମ ଆର ଘର ପାଖରେ ଯେଉଁ ଆମ୍ବ ଗଛ, ଏ ପୁରା ବିଦେଶୀ ଆମ୍ବ, ଦେଶୀ ଆମ୍ବ ନୁହେଁ, ବିଦେଶୀ ଆମ୍ବ ଏଟା।
ଏଇଟା ତ ପୁରା ଗାଁର।
ଏଇଟା ଗୋଟେ ଖଣ୍ଡେ ଖାଆନ୍ତି।
ପୁରା କଡ଼କା ଲାଗିବ।
ଯଦି ମୁଁ ଆଉ ଚାଟା ପିଇ ପାରିବିନି।
ଆଉ ଏ ଆମ୍ବର ଗୋଟେ ଖରାପ ଗୁଣ ହେଉଛି, ବିଛେଇ ମାନେ ପଡ଼ିବ ମାନେ ଫାଟିଯିବ, ସେ ରହିବନି।
ଏଇ ଚାରିଟା ବାଛି ରଖିଛି, ଭଲ ଅଛି।
ତ ଏପଟେ ଚାଲିଛି ଆମ୍ବ ଛଡ଼ା, ତା ସହିତ ଚା ପିଇବା।
ବର୍ଷା ପାଗଟା ତ।
ବର୍ଷା ପାଗ ଆଜି ଏତେ ଜୋର ସେ ପବନ ହେଲା ଯେ ସମସ୍ତଙ୍କ କାହାର ନା କାହାର କିଛି ନା କିଛି କ୍ଷତି କରିଛି। ତ ଏପଟେ
ବର୍ଷା କମ ହେଇଥିବ, ପବନ।
ପବନ ଅଧିକ। ତ ଏପଟେ ଦେଖନ୍ତୁ ଫ୍ରେଣ୍ଡ, ପୁରା ଆମର ଗୋଟେ ଏଇଟା କେତେ କେଜି କନି ଭାଇ? ନା ସରି ବାପା, 50 କେଜିର ଗୋଟେ।
ମୋ ମୁଣ୍ଡ ଆଜି କାମ କଲି।
କଣ?
ଆମ୍ବୁଲକୁ କଣ କହିଲେ ଲେମ୍ବୁ, ବାପାକୁ ଭାଇ।
ଭାଇ କଥାଟା ଟିକେ ଅଧିକ ମନେ ପଡ଼ିଲା ନା, ସେଥିପାଇଁ ବାହାରି ଯାଉଛି। ତ ଏପଟେ ପୁରା 50 କେଜିର ଆମର ଆମ୍ବୁଲ ହେଇଛି, କିନ୍ତୁ ଶୁଖିଗଲା ପରେ 50ରୁ 5 କେଜିର ହେଇଯିବ, ନୁହେଁ କି?
ସେପଟେ ଆଚାର ଦେଖିଲୁନି?
ଅଛି କି ସେପଟେ? ମୁଁ ସେଇଆ ଭାବୁଥିଲି କ'ଣ ସେଟା କେଉଁଠି ରହିଲା କି, ସେପଟେ କେଉଁଠି ରଖିଛ ବୋଧେ। ଏଇ ଏପଟେ ଦେଖ, ଆଚାର ପାଇଁ ପୁରା ଚାଲିଛି। ଏଇ ସାଥେ ପୁରା ଯେଉଁ ଭଳିଆ ଗୋଳେଇଛ, ସ୍ମେଲ୍ ହେଉଛି, ପାଟିରୁ ଲାଳ ଗଳୁଛି।
ଆଉ ସେପଟେ ରହିଲା ମାଟି ହାଣ୍ଡିଟା, ସେଟାର କଥା ନେଇ ଆଚାରଟା ରଖିଥାନ୍ତି ନା, ସେଟା ଧରିବନି ବୋଲି ସେ ପ୍ଲାଷ୍ଟିକ ବାତିଟା ରଖିଦେଲି, ସେଇଟାରେ ରଖିଦେଲି।
ଆଜି ଆଉ ଲାଇନ୍ ଆସିବନି ବୋଧେ, ଆଉ ଅନ୍ଧାର ଆଉ।
ସେଇଟାକୁ ଏଇ ଆମ୍ବଟା ରଖିଦେମି ସେଇ ହାଣ୍ଡିଟାରେ।
ଏ ଆମ୍ବ ପିସ୍ ଦେଖିକି ମନ ଖୁସି ହେଇଯିବ।
ମୁଁ ଦେଖିନି ଗୋଟେ କେତେ ବଡ଼ ଆମ୍ବଟେ।
କେତେ ମୋଟେଇ। ହଁ ବା।
ମୁଁ ଭାବି ଏଇଟା ରଖିମି ପାଚିଯିବ, ଦେଖିଲା ବେଳକୁ ଫାଟିଯାଇଛି। ଚା ଥଣ୍ଡା ହେଲା, ପିଅ।
ଅତି ସୁନ୍ଦର।
ପୋକ ଲାଗିଯାଇଛି।
ଏବେ ଆଉ ଡେରି କରିବାନି, ଆମେ ଚା ଟିକେ ପିଇଦବା। ପୋକ ଲାଗିଛି, ମିଠା ଆମ୍ବଟା ନା କଡ଼କା ଆମ୍ବଟା।
ଏ ଗଛଟା କେତେ ବର୍ଷ ହେଲାଣି ଏଇ ଗଛ, ଆମ୍ବ ଗଛଟା?
ବାପା, ତମେ ଜାଣିଛ ନା କେବେ ଲଗେଇଥିଲେ ଗଛଟା? ନା ତମ ପୂର୍ବ, ତମେ ଛୋଟ ହେଇଥିଲ ଏବେ?
ତମ ପୂର୍ବରୁ। ହେ ଭଗବାନ, ତାହେଲେ କେବେକା ଗଛ ଦେଖ ତାହେଲେ ଏଇ ଆମ୍ବଟା।
ତାହେଲେ ଦେଖ। ଆମ୍ବ କେତେ ପିଲା ଖାଇସାରିଲେଣି।
ପବନ ଦିଏ ମାନେ ତମ ପାଖକୁ ଗାଁ ସାରା ଛୁଆ ସେଇଠି ଯାଇକି ରୁଣ୍ଡ ହୁଅନ୍ତି ଏଇ ଆମ୍ବ ପାଇଁ।
ହଁ ବା।
ଆମ୍ବଟା ଏମିତି ଯଦି ଯିଏ ଗୋଟେ ପାଇଯିବ, ଏକାଥର ଧରିକି ଘରକୁ ଦୌଡ଼ିବ ଆଉ ସେଠି ଛିଡା ହବନି।
ନା ନା ଛୁଆ ସବୁ ରୁହନ୍ତି, ଲାଷ୍ଟକୁ କ'ଣ କରନ୍ତି ଜାଣିଛ ନା? ଖୁଣ୍ଟିକି ସବୁ ରଖିବେ, ଲାଷ୍ଟକୁ ଗୋଟେ ଗୋଟେ ଦଉ।
ଆଉ ପାଚିଲା ପରେ କିନ୍ତୁ ବହୁତ ମିଠା ଆମ୍ବ।
ପାଚିଲେ ଖାଲି ମହୁ।
ଏଠାରେ ପୁରା ଅଲଗା।
କୋଉଠି ଗୋଟେ ଗଛ ବି ହଉନି।
ଗଛ ହଉନି, ଟାଙ୍କୁରା ପଡ଼ିଲା ବେଳକୁ।
ରହିଲେ ସିନା ପାଚିକି, ପାଚିବା ପର୍ଯ୍ୟନ୍ତ ରହିଲେ।
ବୁଢୀ ମାର ପା ଗୋଟେ ହେଇଛି ନା କଣ, ସାନ ବୁଢୀ ମାର ଏଇ ଆମ୍ବ ଗଛ।
ହଁ, ହେଇଥିଲା। ଏ ବର୍ଷ କାହିଁ ଅଲଗା ପ୍ରକାର ହେଇଛି।
ଲାଇନ୍।
ଏଇ କରେଣ୍ଟ ଆସିଗଲା।
ଦାଣ୍ଡ ଲାଇଟ୍ଟା ଦିଅ।
କୋଉ କୋଉ ଦେଲେ ଆଉ।
ହୁଁ।
କହୁଥିଲା ଆସିବନି, କିନ୍ତୁ ଆଜି
ଏସ୍ ପଳେଇଲା।
ଚେକ୍ କରୁଛନ୍ତି, ଦେବେ ଆଉ।
ଦେଖିବା ରହୁଛି କି ନାହିଁ, ଚେକ୍ କରୁଥିଲେ।
ମାନେ
ଏଇ ମୋର ବି ଅନ୍ଧାର ହେଇଗଲା ସବୁ।
ମାନେ ଯୋଉ ଯେତେ ଜୋର ଆଜି ପବନ ଦେଇଛି, କିନ୍ତୁ ଭାବୁଛି ବୋଧେ ଲାଇନ୍ ଆଜି ଦେବେ କି ନ ଦେବେ, କିନ୍ତୁ ବନେଇ ଦେଲେନି ତ ରାତିରେ ଆସିକି କୋଉଠି ଟିକେ ଗଛ ଫଛ କଟିକି ପଡ଼ିଥିବ।
ଅନ୍ଧାର ହେଇଗଲା ବେଳକୁ ସମସ୍ତ ଆଖିର ଆଲୋ ଜଳା ଭୂତ ପୁଣିଆ ଦେଖାଯାଉଛି।
ସେଇଟା ମୋ ଚା, ଏଇଟା ତମ ଚା ଅଧିକା।
ହେ।
ଏଇଟା ମୋର କମ।
କୋଉଟା କମ୍? ଏଇଟା ବି ଅଧିକ ଅଛି।
ନା ନା, ସେଇଟା ମୋର।
ହେ।
ସେଇଟା ମୋର ସର ପଡ଼ିଯାଇଛି।
ଓ, ସେଇଥିପାଇଁ କହୁଛ।
ସେଇଟା ତ ଚଗିଲ ଟିକେ ପିଇ ଦେଇଗଲା ବୋଲି ସେଇଥିପାଇଁ।
ମତେ ଦେଇଦେଲା ଆଉ।
ନଉନ ସରଟା।
ନା ନା।
ନେ ନେ ନେ।
ହୁଁ, ନେବିନି ନା। ଚା ସର କ'ଣ ମଜା?
କ୍ଷୀରଟା ପୁରା ବହଳିଆ କ୍ଷୀରଟା, ପୁରା ମିଠା, ମୁଁ ଟିକେ ପିଇଥିଲି।
କ୍ଷୀର ସରଟା ମଜା ଆସିବ।
ପୁରା ଫୁଟା କ୍ଷୀର।
ହଉ,